ବଡ଼ ଅଘଟଣ, କ୍ରିକେଟ ଖେଳ ହେଲା କାଳ। ପଡ଼ିଆରେ କ୍ରିକେଟ ଖେଳୁଥିବା ବେଳେ ମାରିଲା ବିଜୁଳି। ବଜ୍ରାଘାତରେ ଦୁଇ ନାବାଳକଙ୍କର ମୃତ୍ୟୁ ହୋଇଛି। ବୌଦ୍ଧ ଜିଲ୍ଲା ସଗଡ଼ା ଝାଙ୍କରପଡ଼ା ଗ୍ରାମରେ ଏଭଳି ଦୁଃଖଦ ଘଟଣା ଘଟିଛି। ମୃତକ ଝାଙ୍କରପଡ଼ା ଗ୍ରାମର ବିଶ୍ୱଜିତ ମିର୍ଦ୍ଧା, ଚଉଁରିଆପଦର ଗ୍ରାମର ଚରଣ କୁମ୍ଭାର। ଦୁଇ ନାବାଳକଙ୍କୁ ଗୁରୁତର ଅବସ୍ଥାରେ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଯାହା ବଡ଼ ଖବର, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। କ୍ରିକେଟ ଖେଳ ହେଲା କାଳ। ପଡ଼ିଆରେ କ୍ରିକେଟ ଖେଳୁଥିବା ସମୟରେ ବିଜୁଳି ମାରିଲା। ବଜ୍ରାଘାତରେ ଦୁଇ ନାବାଳକଙ୍କର ଜୀବନ ଚାଲିଯାଇଛି। ବୌଦ୍ଧ ଜିଲ୍ଲା ସଗଡ଼ା ଝାଙ୍କରପଡ଼ା ଗ୍ରାମରେ ଦୁଃଖଦ ଘଟଣା ଘଟିଛି। ମୃତକ ଝାଙ୍କରପଡ଼ା ଗ୍ରାମର ବିଶ୍ୱଜିତ ମିର୍ଦ୍ଧା ଏବଂ ଚଉଁରିଆପଦର ଗ୍ରାମର ଚରଣ କୁମ୍ଭାର ବୋଲି ଜଣାପଡ଼ିଛି। ଦୁଇ ନାବାଳକଙ୍କୁ ଗୁରୁତର ଅବସ୍ଥାରେ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଯେହେତୁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ମୌସୁମୀ ବର୍ଷା ସହିତ କାଳବୈଶାଖୀ ବର୍ଷା, ବିଜୁଳି ଘଡ଼ଘଡ଼ି ଜାରି ରହିଛି, ଆଉ ଏହି ସମୟରେ କିଛି ପିଲା କ୍ରିକେଟ ଖେଳିବାକୁ ଯାଇଛନ୍ତି ପଡ଼ିଆକୁ, ଆଉ ବିଜୁଳି ମାରିଛି, ଆଉ ଯାହାଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି। କ୍ରିକେଟ ଖେଳ ହେଲା କାଳ। ପଡ଼ିଆରେ କ୍ରିକେଟ ଖେଳୁଥିବା ସମୟରେ ବିଜୁଳି ମାରିବା ଯୋଗୁଁ ଦୁଇ ନାବାଳକଙ୍କର ମୃତ୍ୟୁ ହୋଇଯାଇଛି ବଜ୍ରାଘାତରେ। ବୌଦ୍ଧ ଜିଲ୍ଲା ସଗଡ଼ା ଝାଙ୍କରପଡ଼ା ଗ୍ରାମରେ ଦୁଃଖଦ ଘଟଣା ଘଟିଛି। ମୃତକ ଝାଙ୍କରପଡ଼ା ଗ୍ରାମର ବିଶ୍ୱଜିତ ମିର୍ଦ୍ଧା ଏବଂ ଚଉଁରିଆପଦର ଗ୍ରାମର ଚରଣ କୁମ୍ଭାର ବୋଲି ଜଣାପଡ଼ିଛି। ଗୋଟିଏ ପଟେ ସରକାରଙ୍କ ସ୍ତରରେ ସଚେତନ ବି କରାଯାଉଛି ଏବଂ ମେସେଜ ବି ଆସୁଛି ବିଭିନ୍ନ ବଜ୍ରପାତ, ଘଡ଼ଘଡ଼ି ବର୍ଷା ନେଇକି, ତାପରେ ବି କିଛି ଲୋକେ ସଚେତନ ହେଉନାହାନ୍ତି। ଖାସ କରି ଗ୍ରାମାଞ୍ଚଳରେ ଅନେକ ଲୋକ ବାହାରେ ବୁଲୁଛନ୍ତି, ଚାଷ କାର୍ଯ୍ୟ ମଧ୍ୟ କରୁଛନ୍ତି। ଏ କ୍ରିକେଟ ଖେଳ ଯେତେବେଳେ ଅପରାହ୍ନ ସମୟରେ ବା 4ଟା ବେଳେ ଛୋଟ ଛୋଟ ଛୁଆମାନେ ସାମିଲ ରହୁଛନ୍ତି, ଆଉ ଏହି ସମୟରେ ଯେତେବେଳେ ବିଜୁଳି ଘଡ଼ଘଡ଼ି ବର୍ଷା ପବନ ସହିତ ବଜ୍ରାଘାତ ହୋଇଛି, ବିଜୁଳି ମାରିଛି, ସେତେବେଳେ ଦୁଇ ଜଣ ନାବାଳକଙ୍କର ମୃତ୍ୟୁ ହୋଇଯାଇଛି। କ୍ରିକେଟ ଖେଳ ହେଲା କାଳ। ଦୁଇ ନାବାଳକଙ୍କୁ ଗୁରୁତର ଅବସ୍ଥାରେ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ ସେ ବଡ଼ ଖବର ବର୍ତ୍ତମାନ, କ୍ରିକେଟ ଖେଳ ହେଲା କାଳ। ପଡ଼ିଆରେ କ୍ରିକେଟ ଖେଳୁଥିବା ସମୟରେ ମାରିଲା ବିଜୁଳି। ବଜ୍ରାଘାତରେ ଦୁଇ ନାବାଳକଙ୍କର ଜୀବନ ଚାଲିଯାଇଛି। ବୌଦ୍ଧ ଜିଲ୍ଲା ସଗଡ଼ା ଝାଙ୍କରପଡ଼ା ଗ୍ରାମରେ ଦୁଃଖଦ ଘଟଣା ଘଟିଛି। ମୃତକ ଝାଙ୍କରପଡ଼ା ଗ୍ରାମର ବିଶ୍ୱଜିତ ମିର୍ଦ୍ଧା ବୋଲି ଜଣାପଡ଼ିଛି। ଚଉରିଆପଦର ଗ୍ରାମର ଚରଣ କୁମ୍ଭାର। ପରିବାରରେ ଶୋକାକୁଳ ପରିବେଶ ବର୍ତ୍ତମାନ ଜାରି ରହିଛି ଏବଂ ହସ୍ପିଟାଲ ତାଙ୍କୁ ନିଆଯାଇଛି ଯଦିଓ, କିନ୍ତୁ ଡାକ୍ତର ମୃତ ଘୋଷଣା କରିଛନ୍ତି। କାରଣ ବିଜୁଳି ଘଡ଼ଘଡ଼ିକୁ ନେଇକି ସବୁବେଳେ ସତର୍କ ସୂଚନା ଜାରି କରାଯାଉଛି, ତାପରେ ବି କିଛି ସଚେତନ ହେଉନାହାନ୍ତି। ଖାସ କରିକି ଅନେକ କ୍ଷେତ୍ରରେ ଗାଁ ଗହଳିରେ ଦେଖିବାକୁ ମିଳୁଛି ଯେଉଁମାନେ କି ସଚେତନ ନାହାନ୍ତି, ଯେଉଁଥିପାଇଁ ଅନେକଙ୍କର ଜୀବନ ଚାଲିଯାଉଛି। ଇଏ ଘଟଣା ଚଉଁରିଆପଦର ଗ୍ରାମରେ ଗୋଟିଏ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଝାଙ୍କରପଡ଼ା ଗ୍ରାମରେ ମଧ୍ୟ ତାଙ୍କର ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି ଏବଂ ଯାହା ସୂଚନା ମିଳୁଛି, ଦୁଇ ଜଣ ନାବାଳକଙ୍କୁ ଗୁରୁତର ଅବସ୍ଥାରେ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନ୍ୟୁଜ୍ 7 ପ୍ରତିନିଧି ଦଧିବାମନ ନାୟକ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଦଧିବାମନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ସୂଚନା କ'ଣ ରହୁଛି, କେତେବେଳେ ସମୟରେ ସେମାନେ ଡାକ୍ତରଖାନାକୁ ଆସିଥିଲେ ଏବଂ ଡାକ୍ତର ମୃତ ଘୋଷଣା କଲେ, ପରିବାରରେ ବର୍ତ୍ତମାନ କିଭଳି ପରିସ୍ଥିତି ଜାରି ରହିଛି?
ଦେଖନ୍ତୁ, ଏ ଗୋଟେ ଦୁଃଖଦ ଘଟଣା କୁହାଯାଇ ପାରିବ, କାହିଁକି ନା ଏଇ ଯୋଉ ଘଡ଼ଘଡ଼ି ବଜ୍ରପାତରେ ଦୁଇ ଜଣ ନାବାଳକଙ୍କ ଜୀବନ ଯାଇଛି। ଆଉ ସେମାନେ ଆଜି ସନ୍ଧ୍ୟା 5ଟା ସମୟରେ ସେମାନେ ଯେତେବେଳେ ସେମାନେ ବୌଦ୍ଧ ଜିଲ୍ଲା ସଗଡ଼ା ଅଞ୍ଚଳ ଝାଙ୍କରପଡ଼ା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ସେମାନେ ଗ୍ରାମର କିଛି ନାବାଳକ ସେମାନେ କ୍ରିକେଟ ଖେଳୁଥିବା ସମୟରେ ଏଇ ଯୋଉ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା, ଯେତେବେଳେ ବର୍ଷା ଆରମ୍ଭ ହୋଇଥିଲା ସେତେବେଳେ ସମସ୍ତ ନାବାଳକ ଛୋଟ ଛୋଟ ଛୁଆ ଗୁଡ଼ିକ ସେମାନେ ପଳାଇବା ପାଇଁ ଚେଷ୍ଟା କରିଥିଲେ। ଆଉ ଏ ଦୁଇ ଜଣ ନାବାଳକ ଗୋଟିଏ ଗଛ ତଳେ ରହିଯାଇଥିଲେ। ଆଉ ସେହି ସମୟରେ ବଜ୍ରପାତ ହୋଇଥିଲା। ବଜ୍ରପାତରେ ସେମାନେ ଯେତେବେଳେ ସେଠି ଅଚେତ ହୋଇ ପଡ଼ିଯାଇଥିଲେ, କିଛି ଦୂରକୁ ଚାଲି ଯାଇଥିବା ନାବାଳକ ମାନେ ଦେଖିଥିଲେ। ପରେ ସେମାନେ ପରିବାର ଲୋକଙ୍କୁ ଖବର ଦେଇଥିଲେ, ତାଙ୍କୁ ଆମ୍ବୁଲାନ୍ସ ଯୋଗେ ସୋନପୁର ଡାକ୍ତରଖାନାକୁ ଅଣାଯାଇଥିଲା। କିନ୍ତୁ ସୋନପୁର ଡାକ୍ତରଖାନା ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଆଉ ସେ ଦୁଇ ଜଣ ହେଉଛନ୍ତି ବୌଦ୍ଧ ଜିଲ୍ଲା ସଗଡ଼ା ଅଞ୍ଚଳର ଗୋଟେ ଝାଙ୍କରପଡ଼ା ଗ୍ରାମର ବିଶ୍ୱଜିତ ମିର୍ଦ୍ଧା ଓ ଚଉଁରିଆପଦର ଗ୍ରାମର ଚରଣ କୁମ୍ଭାର ବୋଲି ଜଣାପଡ଼ିଛି। ସେମାନଙ୍କର ଦୁଇ ଜଣଙ୍କର ମୃତଦେହ ଏବେ ସୋନପୁର ଡାକ୍ତରଖାନାରେ ରଖାଯାଇଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ସହିତ ସୁବର୍ଣ୍ଣପୁର ଡାକ୍ତରଖାନାରେ ମଧ୍ୟ ପହଞ୍ଚି ସାରିଛି। ଆଉ ଏବେ ଏହାକୁ ନେଇ ଆସନ୍ତାକାଲି ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ। ଆଉ ଏ ଯୋଉ ଗୋଟେ ଅଭାବନୀୟ ଦୁର୍ଘଟଣା କୁହାଯାଇପାରିବ, ଗୋଟେ ଦୁଃଖଦ ଘଟଣା, କାହିଁକି ନା ସୁବର୍ଣ୍ଣପୁର ତଥା ଏ ବୌଦ୍ଧ ଅଞ୍ଚଳ ପାଇଁ, କାହିଁକି ନା ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ଆଉ ଗୋଟିଏ ମଧ୍ୟ ଯୋଉ ବଜ୍ରପାତରେ ଆଉ ଗୋଟେ ଅପଡେଟ୍ ଦେବି, ଯାହା ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଅଞ୍ଚଳର ଯୋଉ ଲିମପାଲି ଜାଲୁଏ ରହିଛି, ସେ ଅଞ୍ଚଳରେ ମଧ୍ୟ ବଜ୍ରପାତରେ ଗୋଟିଏ ଘରେ ନିଆଁ ଲାଗିଯାଇଛି। ଏବେ କିଛି ସମୟ ପୂର୍ବରୁ ଯାହା ଅପଡେଟ୍ ଆସୁଛି, ଆଉ ସେ ଘରର ମଧ୍ୟ ଗାଈ ଗୁହାଳ ମଧ୍ୟ ପୋଡ଼ିଯାଇ ନଷ୍ଟ ହୋଇଯାଇଛି। ସୌଭାଗ୍ୟବଶତଃ ସେହି ଗୁହାଳରେ ଗୋଟିଏ ମଧ୍ୟ ଗାଈ ଗୋରୁ ନଥିଲେ, ସେମାନେ ବାହାରକୁ ଚରିବାକୁ ଯାଇଥିଲେ। ଆଉ ଦେଖିବେ, ସୁବର୍ଣ୍ଣପୁର ଓ ବୌଦ୍ଧ ଅଞ୍ଚଳରେ ଆଜି ଏବେ କିଛି ସମୟ ପୂର୍ବରୁ ଘଡ଼ଘଡ଼ି ସହ ବର୍ଷା ହୋଇଛି। ଏବେ ମଧ୍ୟ ବର୍ଷା ଝିପିଝିପି ଲାଗି ରହିଛି। ଆଉ ବୌଦ୍ଧ ଜିଲ୍ଲା ଯୋଉ ସଗଡା ଅଞ୍ଚଳର ଦୁଇ ଜଣ ନାବାଳକ ଏହି ଘଡ଼ଘଡ଼ି ବଜ୍ରପାତରେ ପ୍ରାଣ ହରାଇଛନ୍ତି, ଗୋଟେ ଦୁଃଖଦ ଘଟଣା କୁହାଯାଇପାରିବ। ଆଉ ଉଲୁଣ୍ଡା ଅଞ୍ଚଳରେ ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲାର ଏ ଘଡ଼ଘଡ଼ିରେ ଗୋଟିଏ ଘରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଆଁ ଜଳି ଯାଇଥିବାର ଏବେ ବର୍ତ୍ତମାନ ଖବର ଆଇଛି। ଆଉ ସେହି ସ୍ଥାନରେ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚି
ବିଲକୁଲ, ଏ ସ୍ଥିତି ଏକାଧିକ ସ୍ଥାନରେ ଘଟିଛି। ବଜ୍ରାଘାତ, ବିଜୁଳି ଘଡ଼ଘଡ଼ି ମାରିବା ଦ୍ୱାରା ଅନେକ କ୍ଷୟକ୍ଷତି ହୋଇଛି, ଦୁଇ ଜଣ ନାବାଳକଙ୍କର ଜୀବନ ଚାଲିଯାଇଛି। ଧନ୍ୟବାଦ ଆମ ସୂଚନା ପାଇଁ। ଦଧିବାମନ ନାୟକ, ନ୍ୟୁଜ୍ 7 ପ୍ରତିନିଧି, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।